ଦେବବ୍ରତ, ଆପଣ ଦେଖନ୍ତୁ, ନିଶା କାରବାର ବା ଯେମିତିକି ଗଞ୍ଜେଇ ଚୋରା ଚାଲାଣ କଥା କୁହନ୍ତୁ, ବ୍ରାଉନ୍ ସୁଗାର କଥା କୁହନ୍ତୁ, ୟାକୁ ରୋକିବା ପାଇଁ ଗୋଟିଏ ପ୍ରକାର ପୁଲିସ ତାର ଉଦ୍ୟମ ଜାରି ରଖିଛି, ଏହାର ଭିତରେ ସଫଳ ମଧ୍ୟ ହୋଇଛି। କିନ୍ତୁ ଆପଣ ଅପରାଧୀଙ୍କୁ ଦେଖନ୍ତୁ, ଯେଉଁମାନେ ଅପରାଧୀ ରହିଛନ୍ତି, କେମିତି ଗୋଟିଏ ଗୋଟିଏ ଅଭିନବ ଉପାୟରେ ଏହିସବୁ ବାଟ ଦେଇ କେମିତି ସେମାନେ ଅପରାଧ ଘଟାଉଛନ୍ତି। ଯେମିତିକି ଆପଣ କେବେ ବି ଚିନ୍ତା କରିପାରିନଥିବେ ଜଣେ ପାଣି ଟ୍ୟାଙ୍କରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ କରିବ।
ନିଶ୍ଚିତ ଭାବରେ ଲିପି, ମାଲକାନଗିରି ଜିଲ୍ଲା ଗଞ୍ଜେଇ ଚୋରାଚାଲାଣର ଭୂସ୍ୱର୍ଗ ଅଥବା ସବୁଜ ଜହରର ଭୂସ୍ୱର୍ଗ କହିଲେ ଭୁଲ ହେବ ନାହିଁ। ମାଲକାନଗିରି ଜିଲ୍ଲାର ଯେଉଁ ଅପହଞ୍ଚ ଇଲାକା ରହିଛି, ବିଶେଷ କରି ଚିତ୍ରକୋଣ୍ଡା ବ୍ଲକର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ଶହ ଶହ ହେକ୍ଟର ପରିମାଣରେ ଗଞ୍ଜେଇ ଚାଷ କରାଯାଉଛି। ବର୍ତ୍ତମାନ ସେଇ ଗଞ୍ଜେଇ ଗୁଡ଼ିକ ବର୍ତ୍ତମାନ ଅମଳ କରାଯାଉଛି। ତେବେ ବିଭିନ୍ନ ସମୟରେ ଅବକାରୀ ବିଭାଗ କିମ୍ବା ପୋଲିସ ପକ୍ଷରୁ ଯାହା ସବୁ ନଷ୍ଟ କରାଯାଉଛି, ଯାହା ସବୁ ଜବତ କରାଯାଉଛି, ତାହା ସବୁ ସମୁଦ୍ରକୁ ଶଙ୍ଖେ କହିଲେ ଭୁଲ ହେବ ନାହିଁ। ଯେଉଁ ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେଉଁ ଗଞ୍ଜେଇ ମାଫିଆ ମାନେ ଯେଉଁ ଡିଜେଲ ଟ୍ୟାଙ୍କର ଭିତରେ ଗଞ୍ଜେଇ ଚୋରା ଚାଲାଣ କରିଥିଲେ, ଲୁଣ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ନଡ଼ିଆ ବୋଝେଇ ଟ୍ରକରେ ମଧ୍ୟ ଗଞ୍ଜେଇ ଯାଉଥିଲା, ଆମ୍ବୁଲାନ୍ସରେ ମଧ୍ୟ ଗଞ୍ଜେଇ ନେବାର ମଧ୍ୟ ନଜିର ରହିଛି। ଏବଂ ବିଶେଷ କରି ଯେଉଁ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଗାଁ ଗଣ୍ଡାରେ ଚଢ଼ାଉ କରାଯାଉଛି, ଅପହଞ୍ଚ ଇଲାକାରେ ଚଢ଼ାଉ କରାଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ତେବେ ଏହିସବୁ ଏହାରି ଭିତରେ ଯେଉଁ ମାଫିଆ ମାନେ କେଉଁଠି ନା କେଉଁଠି ଅଭିନବ ପନ୍ଥା ଆପଣାଉଛନ୍ତି ଏବଂ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ପାଣି ଟ୍ୟାଙ୍କର ଭିତରେ ଗଞ୍ଜେଇ ଚୋରାଚାଲାଣ କରାଯାଉଛି। ପ୍ରାୟ 14 କ୍ୱିଣ୍ଟାଲ ଗଞ୍ଜେଇ ସେଇ ଟ୍ୟାଙ୍କର ଭିତରେ ରହିଥିଲା, ଯାହାର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ବୋଲି କୁହାଯାଉଛି। ଏବଂ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ମାଲକାନଗିରି ପୋଲିସ ଗିରଫ କରିଛି। ମାଲକାନଗିରି ଚିତ୍ରକୋଣ୍ଡା ଦେଇ ବାହାର ରାଜ୍ୟକୁ ଏହି ଗଞ୍ଜେଇ ଗୁଡ଼ିକ ଯାଉଥିଲା। ଚଳିତ 2019 ଆରମ୍ଭଠାରୁ ବର୍ତ୍ତମାନ ସୁଦ୍ଧା 22 କ୍ୱିଣ୍ଟାଲ ଗଞ୍ଜେଇ ମାଲକାନଗିରି ପୋଲିସ ଜବତ କରିସାରିଛି। ଶତାଧିକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଏବଂ 80ରୁ ଉର୍ଦ୍ଧ୍ୱ ଯାନବାହନକୁ ମଧ୍ୟ ଗିରଫ ଜବତ କରାଯାଇଛି। ତଥାପି କିନ୍ତୁ ଦେଖିବେ କେଉଁଠି ନା କେଉଁଠି ଗଞ୍ଜେଇ ମାଫିଆମାନେ ନୂତନ ନୂତନ ପନ୍ଥା ଆପଣାଇ ଗଞ୍ଜେଇ ଚାଲାଣ କରିବାରେ ସଫଳ ହେଉଛନ୍ତି ଏବଂ ଚାଷ କରିବାରେ ମଧ୍ୟ ସଫଳ ହେଉଛନ୍ତି। ଲିପି।
ନିହାତି ରୂପେ ଦେବବ୍ରତ, ଯେଉଁମାନେ ରହିଛନ୍ତି ମାଫିଆ, ଯେଉଁ ଗଞ୍ଜେଇ ଚାଲାଣ କରୁଛନ୍ତି, ଯେଉଁ ମାଫିଆମାନେ ରହିଛନ୍ତି, ସେମାନେ ଯେତେ ଚାଲାକ ହେଲେ ବି, ଯେତେ ଅଭିନବ ଉପାୟରେ ଏହି ଗଞ୍ଜେଇ ଚାଲାଣ କଲେ ବି, କେଉଁଠି ନା କେଉଁଠି ପୁଲିସର ମଧ୍ୟ ତା ଉପରେ ନଜର ରହିଛି ଏବଂ ପୁଲିସ ମଧ୍ୟ ସଫଳ ହେଉଛି ଏଭଳି ଏକ ଉଦ୍ୟମକୁ ରୋକିବା ପାଇଁ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।